ପ୍ରଥମ କଥା ଯେଉଁଟାକି ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ହେଇଗଲା, ଆମର ପୁନିତ ଇସାର ସାର୍ ଏଇ ଫିଲ୍ମରେ ନେଗେଟିଭରେ ଅଛନ୍ତି। ତ ଏବେ ରିସେଣ୍ଟଲି ମୁଁ ଗୋଟେ ଦେଖୁଥିଲି କ'ଣ ଆସିଛି, ଅର୍ଧେନ୍ଦୁଙ୍କୁ ଚ୍ୟାଲେଞ୍ଜ ଦେବେ ପୁନିତ ଇସାର। ତ ଏଇଟା ଗୋଟେ ବଢ଼ିଆ ଟ୍ୟାଗଲାଇନ୍ ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେଇଯାଇଛି। ତ ଯେମିତି ମୋ ଅପୋଜିଟ୍ରେ ଏଲିନା ଅଛନ୍ତି, ତାପରେ ମୋର ଭଉଣୀ କ୍ୟାରେକ୍ଟର ଯିଏ କରୁଛନ୍ତି ସେ ଲିପି ଅପା ଅଛନ୍ତି। ସେ ବହୁତ ଦିନ ପରେ ଆସୁଛନ୍ତି ଆପଣମାନଙ୍କ ସାମ୍ନାରେ ଫିଲ୍ମ ଜରିଆରେ। ଓଡ଼ିଶାରେ ତ ଅଲରେଡ଼ି ତାଙ୍କୁ ଦିଦି ନମ୍ବର ୱାନ୍ରେ ଗୋଟେ ଆଖ୍ୟା ମିଳିଛି। ତ ଏଇ ଫିଲ୍ମରେ ମଧ୍ୟ ସେ ମୋ ଦିଦି କ୍ୟାରେକ୍ଟର କରୁଛନ୍ତି। ଗୋଟେ ବହୁତ ହି ଇମୋସନାଲ୍ କ୍ୟାରେକ୍ଟର ଅଛି ଏଥିରେ। ହାଇ ତୋ ପ୍ରେମର ରଙ୍ଗୋଲି ଗୀତ ପରେ ମୁଁ ଅମିତ ସାର୍ଙ୍କ ସହିତ ଏବେ ଆଉ ଥରେ କାମ କରିବି, ମାନେ 2018 ପରେ 2025ରେ ପୁଣି ଥରେ କାମ କରିବା ସୁଯୋଗ ମିଳିଛି ସାର୍ଙ୍କ ସାଙ୍ଗରେ। ତ ଡେଫିନେଟଲି ଗୋଟେ ବଡ଼ ହିଟ୍ ଦେବା ପାଇଁ ଆମେ ଦୁଇ ଜଣ କଥା ହେଉଥିଲୁ। ଡେଫିନେଟଲି ଏଇଟା ଗୋଟେ ପୁରାପୁରି ଡିଫରେଣ୍ଟ କନସେପ୍ଟ, ଗୋଟେ ଚ୍ୟାଲେଞ୍ଜ। ନାଁଟା ଯେମିତି ଡିଫରେଣ୍ଟ, ଏ ସିନେମା କନସେପ୍ଟ ବି ସେମିତି ପୁରା ଡିଫରେଣ୍ଟ। ଏଇ ସିନେମାଟାକୁ ଲେଖିଛନ୍ତି ମାନସ ପଢ଼ିଆରୀ, ସେ ବଢ଼ିଆ ଲେଖିଛନ୍ତି ମାନସ ବାବୁ। ଡିରେକ୍ଟ କରୁଛନ୍ତି ଆମର ପୁଚୁ ଭାଇ, ସମସ୍ତେ ଜାଣିଛନ୍ତି। ପ୍ରଥମ କଥା ଯେଉଁଟାକି ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ହେଇଗଲା, ଆମର ପୁନିତ ଇସାର ସାର୍ ଏଇ ଫିଲ୍ମରେ ନେଗେଟିଭରେ ଅଛନ୍ତି। ତ ଏବେ ରିସେଣ୍ଟଲି ମୁଁ ଗୋଟେ ଦେଖୁଥିଲି କ'ଣ ଆସିଛି, ଅର୍ଧେନ୍ଦୁଙ୍କୁ ଚ୍ୟାଲେଞ୍ଜ ଦେବେ ପୁନିତ ଇସାର। ତ ଏଇଟା ଗୋଟେ ବଢ଼ିଆ ଟ୍ୟାଗଲାଇନ୍ ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେଇଯାଇଛି। ତ ଡେଫିନେଟଲି ଏଇ ଫିଲ୍ମରେ ସେଇଭଳିଆ କାହାଣୀ, ଆମର ବହୁତ ବଢ଼ିଆ ବଢ଼ିଆ କଳାକାର ସବୁ ଏଇ ଫିଲ୍ମରେ ଅଛନ୍ତି। ଯେମିତି ମୋ ଅପୋଜିଟ୍ରେ ଏଲିନା ଅଛନ୍ତି, ତାପରେ ମୋର ଭଉଣୀ କ୍ୟାରେକ୍ଟର ଯିଏ କରୁଛନ୍ତି ସେ ଲିପି ଅପା ଅଛନ୍ତି। ସେ ବହୁତ ଦିନ ପରେ ଆସୁଛନ୍ତି ଆପଣମାନଙ୍କ ସାମ୍ନାରେ ଫିଲ୍ମ ଜରିଆରେ। ଓଡ଼ିଶାରେ ତ ଅଲରେଡ଼ି ତାଙ୍କୁ ଦିଦି ନମ୍ବର ୱାନ୍ରେ ଗୋଟେ ଆଖ୍ୟା ମିଳିଛି। ତ ଏଇ ଫିଲ୍ମରେ ମଧ୍ୟ ସେ ମୋ ଦିଦି କ୍ୟାରେକ୍ଟର କରୁଛନ୍ତି। ଗୋଟେ ବହୁତ ହି ଇମୋସନାଲ୍ କ୍ୟାରେକ୍ଟର ଅଛି ଏଥିରେ। ତାପରେ ବାକି ରହିଲା ଆମର ବବି ଭାଇ ଆଉ ପୁନିତ ଇସାର ସାର୍ ପୁରା ନେଗେଟିଭରେ ଅଛନ୍ତି। ତ ଗୋଟେ ଦମଦାର ଗୋଟେ ଫିଲ୍ମ ହେଉଛି। ଦଶହରା ପାଇଁ ଆମେ ପ୍ଲାନ୍ କରୁଛୁ ରିଲିଜ୍ ପାଇଁ। ତ ବର୍ତ୍ତମାନ
ପୂର୍ବରୁ ତମନ୍ନା, ଏବେ ଏଲିନା। କେମିଷ୍ଟ୍ରି କେମିତି ରହିବ?
ଡେଫିନେଟଲି ଭଲ। ଗୋଟେ ଫ୍ରେଣ୍ଡଲି ମାହୋଲରେ କାମ ହେଉଛି ସମସ୍ତଙ୍କର ଏଠି। ଯେତେବେଳେ ଭଲ ମାହୋଲଟା ହୁଏ, କାମ ବି ଭଲ ବାହାରେ। ପୁରା ଏନର୍ଜେଟିକ୍ ୱେରେ କାମ ବାହାରିଛି। ତ ବହୁତ ସୁନ୍ଦର ଆଉଟପୁଟ୍, ଲୋକମାନେ ଗୋଟେ ସୁନ୍ଦର ସିନେମାଟେ ଦଶହରାରେ ଦେଖିବେ ବୋଲି ମୁଁ ଆଶା।
ଭିଲିଆନରେ ପୁରା ଭିଲିଆନ ଲୁକ୍ ନେଇଥିଲେ, ପୁରା ଅଲଗା ପ୍ରକାର ଚୁଟି ଫୁଟି ଛାଡ଼ିକି ପୁରା ତେଲୁଗୁ ହିରୋ କହୁଥିଲେ ସମସ୍ତେ।
ତ ଏଇଟା ଟିକେ ଡିଫରେଣ୍ଟ ଲୁକ୍ ଅଛି। ବଢ଼ିଆ ମ୍ୟୁଜିକ୍ ବି କରିଛନ୍ତି ଆମର ଗୌରବ ଆନନ୍ଦ ଭାଇ, ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି। କୋରିଓଗ୍ରାଫି ଅମିତ ସାର୍ ଦେଉଛନ୍ତି। ପ୍ରଥମ ଥର ପାଇଁ ଆଫ୍ଟର ଲଙ୍ଗ ଇୟର୍ସ, ମୁଁ ଭାବୁଛି ବୋଧହୁଏ ହାଇ ତୋ ପ୍ରେମର ରଙ୍ଗୋଲି ଗୀତ ପରେ ମୁଁ ଅମିତ ସାର୍ଙ୍କ ସହିତ ଏବେ ଆଉ ଥରେ କାମ କରିବି, ମାନେ 2018 ପରେ 2025ରେ ପୁଣି ଥରେ କାମ କରିବା ସୁଯୋଗ ମିଳିଛି ସାର୍ଙ୍କ ସାଙ୍ଗରେ। ତ ଡେଫିନେଟଲି ଗୋଟେ ବଡ଼ ହିଟ୍ ଦେବା ପାଇଁ ଆମେ ଦୁଇ ଜଣ କଥା ହେଉଥିଲୁ। ଡେଫିନେଟଲି।
ଗୀତଟି ମଧ୍ୟ ସୁପର ହିଟ୍ ଥିଲା, ହାଇ ତୋ ରଙ୍ଗୋଲି।
ହାଇ ତୋ ପ୍ରେମର ରଙ୍ଗୋଲି।
ଏଇଠି ମଧ୍ୟ ସେମିତି ଗୀତ ମାର୍କେଟକୁ ଛାଡ଼ିବେ?
ତ ଏଇଭଳିଆ ମ୍ୟୁଜିକ୍ ବହୁତ ସୁନ୍ଦର କରିଛନ୍ତି ଗୌରବ ଆନନ୍ଦ, ବହୁତ ସୁନ୍ଦର କରିଛନ୍ତି। ଅଡ଼ିଓ ବହୁତ ସୁନ୍ଦର ହେଇଛି। ବାକି ରହିଲା ଭିଡ଼ିଓ କଥା ଆଉ କୋରିଓଗ୍ରାଫି କଥା, ସେଗୁଡ଼ାକ 100% ଅମିତ ସାର୍ଙ୍କ ଉପରେ ମୋର ପୁରା ଭରସା ଅଛି। ବହୁତ ସୁନ୍ଦର କାମ କରିପାରିବେ ଆଉ ଆମେ ସମସ୍ତେ ତା ପୁରା ଗୀତ ପାଇଁ ବହୁତ ପରିଶ୍ରମ କରିବୁ।